ଲଭ୍ ମ୍ୟାରେଜ କରିବାର ଫାଇଦା ଦେଖନ୍ତୁ। ଯେତେ ମାରିପାରିଲେ ଯେତେ ମାରିପାରିଲେ। କଣ ହଉଛି ଭାଇ? ଛୁଆ କହୁଛି ଏଠି ବ୍ଲଗ କାଇ। ଆୟ ଆୟ, ତୋର ବ୍ଲଗଟା ଫାଷ୍ଟ ବନାଏ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। ତ ଆଜି ଆମେ ମାନେ ସବୁ ବାହାରିଛୁ ମେଳା ଯିବା ପାଇଁ। ଆଉ ଏଠି ଆମ ମ୍ୟାଡମ ବି ପୁରା ରେଡି ହେଇଛନ୍, ଦେଖାଯାଉ କେମିତି ରେଡି ହେଇଛନ୍। ରେଡି ହେଇସାରିଛନ୍, ଦେଖିନା ମତେ ବାର ବାର ଫୋନ କରୁଛନ୍ କି ଜଲ୍ଦି ଆସ, ଯାଇକିନା ଆମେ ମେଳା ଯିବା। ତ ତାଙ୍କୁ ପଚାରି ବୁଝିବା ଯେ ମେଳାରେ ସେ କଣ କଣ ନେବେ ଆଉ କେତେ ଘୁରିବେ। କି ତାହେଲେ ଖାଲି ବୁଲିବା?
ଖାଇବି।
ଖାଲି ଖାଇବ। ଖାଇବା ପାଇଁ ତ ସେଠି ତ ନନଭେଜ ତ କିଛି ମିଳିବନି, କାହିଁକିନା କୀର୍ତ୍ତନ ହଉଛି।
ମୁଁ କହୁଛି କି ମୁଁ ନନଭେଜ ଖାଇବି ବୋଲି।
ହଉ ତାହେଲେ ସାଙ୍ଗମାନେ, ଆପଣମାନେ ଆମ ବ୍ଲଗଟାକୁ ଲାଷ୍ଟ ଯାଏ ଦେଖୁନ୍। ଆମେ ମାନେ ମେଳା ଯିବା ଆଉ ସେଠି କଣ କଣ ଲିଲମା କିଣିବେ ଆଉ କେମିତି ଘୁରାଘୁରି କରବା ଆଉ କେମିତି ଆମର ଗାଁରେ କେମିତି ମେଳା ହୁଏ, ଆପଣମାନଙ୍କୁ ପୁରା ଦେଖିବାକୁ ମିଳିବ। ଆଉ
ଆଜି ଆମ ବ୍ଲଗକୁ ଦେଖିବେ ଆଉ ଆମେ କି କି କରିବା, କି କି ନାହିଁ, ସବୁ ଦେଖେଇବା ସେଇଠି।
ଆଉ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ ନୀଲିମାକୁ ବିନା କୁହାରେ ସେ କିଛି କହିଲା, ମାନେ ଭାବିନନ୍ ସେ ବହୁତ ଖୁସି ଅଛି, କାହିଁକି ନା ତାକୁ ଏଇନା ମୁଁ ମେଳା ବୁଲେଇତେ ନେଇଯିବି, ତ ସେଥିପାଇଁ ସେ ବହୁତ ଖୁସି। ଆଉ ନୀଲିମା ଲୁକ୍ ଟିକେ ଦେଖିଦଉନ୍, ଏଠି ପୁରା ସେ ରେଡି ହେଇଛନ୍।
ଏମିତି ଖାଲି।
ଆଉ ଏଠି ହେଲା ମୋର ପୁଅ, ସେ ବି ରେଡି ହେଇଛି ପୁରା। ହାଇ, ୟାକୁ ବି ବିନା କୁହାରେ ହାଇ। ଯାହା ହଉ ରେ, ଯାହା ହଉ, ଛୁଆ ମାନେ ନା, ମୋ ଛୁଆ ବି ଆଉ ମୋର ସ୍ତ୍ରୀ ବି, ସେ ଦୁଇ ଜଣ ଯାହା ହଉ ଶିଖି ଯାଇଛନ୍ ଟିକେ ବ୍ଲଗରେ ହାଇ ବାଇ କରିବା ପାଇଁ, ସେଟା ବହୁତ ବଡ କଥା। ଆଉ ଏଇନା ତାହେଲେ ମୁଁ ଟିକେ ରେଡି ହେଇଯାଏ, ମୁଁ ରେଡି ହେଇସାରିଲା ପରେ ଆମେ ମାନେ ମେଳା ବାହାରିବା। ଆଉ ମୋର ଏଠି ତ ରେଡି ହବାର କିଛି ନାହିଁ, ଖାଲି ସାର୍ଟ ଗୋଟେ ଗଳେଇ ଦେଲି, ହେଇଗଲା ମୋର ରେଡି। ଆଉ ନୀଲମା ଭଳିଆ ତ ନାଇଁ ସିଏ। ମୁଁ ତାହେଲେ 5:30ରେ ମତେ ଫୋନ କରିଛନ୍, କହୁଛନ୍ ଯେ ମେଳା ଯିବା। ମୁଁ ତାହେଲେ କହିଲି, ତାହେଲେ ତୁମେ ଜଲ୍ଦି କିନା ବାହାରି ରୁହ, ତାପରେ ମତେ ଫୋନ କରିବ, ତାହେଲେ ଆମେ ଦୁଇ ଜଣ ଯିବା। ସିଏ ମତେ ଫୋନ କରୁଛନ୍ 7:30ରେ। ମୁଁ 5ଟାରୁ 7:30 ଲାଗିଗଲା ତୁମକୁ ରେଡି ହବାରେ, ତେବେ ବି ରେଡି କହିତେ ଗଲେ ସେ କିଛି ହେଇନି। କହୁଛନ୍ ମୋର ଏଟା ରେଡି ହେଇନି, ମୁଁ ଏଟା ନର୍ମାଲ କରିଛି। ନର୍ମାଲ ହିଁ ଦିଶା ଯାଉଛି, ମାନେ ନର୍ମାଲ। ମୁଁ ତାହେଲେ ସାର୍ଟଟା ଗଳେଇ ଦେଲି, ଲିଲମା ମୋର ପାଇଁ ଆଇରନ୍ ଫାଇରନ୍ କିଛି କରିଦିଅନି।
ଆଇରନଟା ଖରାପ ହେଇଛି।
ଖରାପ ହେଇଛି।
ବ୍ଲାକ୍ ଟା ପୋଡି ଯାଇଛି, ସେଟା ତୁମେ ଦେଖନି, ସେଗୁଡା କି ମୁଁ ଦେଖିବି।
ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମେ ମାନେ ଏଇନା ମେଳା ବାହାରିଲି।
ଚାଲ।
ଫାଇନାଲି ଏଇନା ଆମେ ସବୁ ବାହାରି ଗଲୁ ଆଉ ନୀଲମା ଏଠି କବାଟ ଫବାଟ ସବୁ ଲଗାଉଛନ୍। ବେଟା, ଚାବି ନେଇକି ଚାଲି ଆସ। ଆଉ ସବୁଆଡେ ଲଗାଇବାର କଣ ଦରକାର? ଏଠି ମୋର ପୁଅ ତାର ଖୁସିରେ ନାଚି ପକଉଛି ମେଳା ଦେଖତେ ଯିବ ବୋଲି। ଚାବି ଦିଅ, ଚାବି ଦିଅ, ଜଲ୍ଦି ଚାବି ଦିଅ। ଆରେ ନୀଲମା, ଆହୁରି ଲେଟ୍ କରୁଛ, ଜଲ୍ଦି ଚାଲ। ଏଇନା ଆମେ କବାଟ ଲଗାଇକିନା ମା ଆଗରୁ ଚାଲି ଯାଇଛନ୍ ଆମର ଏଇ ଘର ପାଖ ମାଉସୀ ମାନଙ୍କ ସାଙ୍ଗରେ। ଆରେ ଲଗାଅ ଜଲ୍ଦି, ଦେଖିନା ଚାଲ, ତୁମେ ଆହୁରି ଲେଟ୍ କରୁଛ ଦେଖ। ଆଉ ଏଠି ରହିଲା ଅନ୍ଧାରରେ ଆମ ବାଇକ୍। ଦେଖ, ସେ ଚାବିଟା ବି ଲଗାଉଛି କେତେ ଲେଟ୍ରେ। ଜଲ୍ଦି ଆସ। ଏଟା ମୋର ଗାଡି ଚାବିଟା। ହଁ, ଅଛି ଅଛି। ଦେଖ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକିନା ମେଳା। ଓଇ, ଚାଲ। ଯାଉ ଯାଉ। କଣ ନବ? ତୁମେ କଣ ନବ? କି ନବ ନାକି? ଦେଖ, ନୀଲମାର ଚଏସ୍ ହେଲା ଏଇଗୁଡ଼ା। ଲାଇଟରେ ଝକମକ କରୁଥିବ, ସେଇଗା ବେଶୀ ଦେଖେ। ଛୁଆ କହୁଛି ଏଠି ବ୍ଲଗ କାଇ। ଆୟ ଆୟ, ତୋର ବ୍ଲଗଟା ଫାଷ୍ଟ ବନାଏ। ହଁ, ବ୍ଲଗ କାଇ କହୁଛି। ଇଆଡ଼େ ଦେଖ, ସବୁ ହିରୋ ଆମର ଏଠି, ସବୁ ହିରୋ ଅଛନ୍। ଆମ ଗାଁ ହିରୋ ସବୁ। ହଁ, ପୁରା ଆସିବ ନା। ଦେଖ ଦେଖ ଦେଖ, ଇଆଡ଼େ ଦେଖ ଟିକେ। ବୁଝୁନ୍। ସବୁ ହିରୋ ଏଠି। କହ କିଛି ଭାଇ। ଆରେ ଭାଇ, ବଲ କିଛି ପଳଉଛି ଯେ। ବ୍ଲଗ ଦେଖ, ଦେଖ। ଆଉ ଏଠି ଗୋଟେ କୋଲା ଖାଉଛି, ଏଇନା ଯାଇ ଖାଇ ପାରୁଛନ୍ତି। ଖାଇବନି? ନା ନା, ମତେ ଦିଅ। ଚାଲ ଚାଲ ଚାଲ। ନୀଲମା ତାହେଲେ ଏଠି ଚାଟ ଫାଟ ଖାଇନେଲେ ଆଉ ସିଙ୍ଗଡ଼ା ପ୍ୟାକିଂ କରିନେଲେ, ଘରକୁ ନେଇଯିବେ। ସମ୍ ଆଡ଼େ ସେ।
ଗୁପଚୁପ ଖାଉଛି। ଚାଲ ପଳେଇବା, ଚାଲ ତାପରେ। ଫାଇନାଲି ଆମର ମାନେ ଏଇନା ଘରକୁ ପହଞ୍ଚିଗଲି। ମେଳାରେ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି, କାହିଁକିନା ଚାର୍ଜ ତ ନାଇଁନି ମୋବାଇଲରେ, କେମିତି କିନା ଆଣିବି। ମା ଏଠି ବଦାମ ନେଇକିନା ଆସିଛନ୍ ମେଳାରୁ, ଦେଇକିନା ବସି ବସିକିନା ଏକା ଖାଇ ଯାଉଛନ୍। ଆଉ ନୀଲିମା କଣ ଆଣିଛି ଦେଖୁନ୍, ସେ ଆଣିଛି ଦୁଇଟା ପପକର୍ନ ଆଉ ଖାଲି ସିଙ୍ଗଡ଼ା। ସେମାନେ କାଲି ଯିବେ, କାଲି ଗଲେ ଆଣବ ନାଇଁ, ଦିନ ବେଳା କାଲି ଗଲେ ଆଣବ। ଆଉ ସେଠୁ ବି କି ଆଣବ, ମୁଁ ତ କିଛି ବୁଝିପାରୁନି।
ଖେଳନା ବିଚରା ପାଇଁ ଡରେ ବି କୁହେନି ଯେ କିଛି ନେବି ବୋଲି। କିଛି ବି।
ମୋ ସାଙ୍ଗରେ ଯାଇଛି ବୋଲି ଥରେ କୁହେନି ଯେ ଖେଳନା ଫେଳନା କିଛି ନବ ବୋଲି। ଯାଅ, ଡ୍ରେସ୍ ଫ୍ରେସ୍ ପାଲଟି ନିଅ ତାହେଲେ। ଏ ସିଙ୍ଗଡ଼ା ଆଣା ହେଇଛି। ଆଉ ଇଏ ତ ପପକର୍ନ ଖାଇଯାଉଛି। ମୁଁ ତାହେଲେ ଏଇନା ଦୋକାନରୁ ଆସୁଛି ହେଲା, ଦୋକାନରୁ ଦେଖିକିନା ଆସେ, ନାଇଁ ତ ବନ୍ଦ କରିଦବା ଆଜି ଦୋକାନ। ନାଇଁ ଆସିଛି। ହଉ ତାହେଲେ ସାଙ୍ଗମାନେ, ଚାଲନ୍ତୁ ଯିବା ଦୋକାନ। ହରି ବାବୁ ଆସିଯାଇଛନ୍ ଆଜି ଯାଜପୁରରୁ। ଆଉ ଏଇନା ଆମ ଦୋକାନ ଫୋକାନ ବି ବନ୍ଦ ହେଇଯିବ। କଣ ହଉଛି ଭାଇ? ଆଉ ଏଠି ଆମ କାଳୀପଦା ବାବୁ ପାଣି ପିଉଛନ୍। ଭାଇ, ଯାଜପୁର କଣ ପାଇଁ ଯାଇଥିଲେ? ମାଣ୍ଡୁ ପଟେଇବା ପାଇଁ? ଇଆଡ଼େ ଭାଇ। ଭାଇ ଯେତେବେଳେ କ୍ୟାମେରା ଅନ୍ କରିବ କିଛି କହିବେନି, କ୍ୟାମେରା ବନ୍ଦ କଲା ମାନେ ତାଙ୍କ ମୁହଁରୁ ପଟର ପଟର ସବୁ ବାହାରିବ।
ଅଛି ନା କଣ?
ଯାଜପୁରରେ ଅୟ କଣ ହବ ରେ ଭାଇ? ଭାଇ, ତୁମେ ଅୟ ଯାଇଥିଲ ଯାଜପୁର? ହଁ? ଇଆଡ଼େ, ଇଆଡ଼େ, ଇଆଡ଼େ। ଭାଇ ଆମର ରାଗି ଯାଉଛନ୍ ଥାଉ। ଆଉ ଏଠି ଶଳାକୁ ଥଣ୍ଡା ଏତେ ଲାଗୁଛି ଯେ ଖରା ଦିନେ ବି ସେ ସୁଇଟର ପିନ୍ଧିକି ଆସୁଛି। ହଁ? ଖରା ଦିନେ କି ଦରକାର ଭାଇ ସୁଇଟର ପିନ୍ଧିବାର? ଷ୍ଟାଇଲ ମାରୁଛୁ ନା କଣ?
ଏଠି ଗୋଟେ ଦେଖୁଛ, ଗାଡି ଆସିକି ଠିଆ ହେଲା, ଟିକେ ସରିଗଲା, ବାସ୍ନା କରୁଛି।
କଣ ହଉଛି?
ବାସ୍ନା କରୁଛି।
ଦେ ଟିକେ ଦେ।
ତ ଫାଇନାଲି ଆପଣମାନେ ଦେଖୁଥିବେ, ଜନି ସିଂ ଏଠୁ ଆସିଯାଇଛି।
ବେଙ୍ଗଲ ଅଟା ମାଲ ନାଇଁ, ବେଙ୍ଗଲର ପୋକାଖିଆ ଅଟାକୁ ଖାଇକିନା ବଡି ପୁରା ବନେଇ ଦେଇଛି ତାଗଡ଼ା। ନାଇଁ ଭାଇ, ଯେ ତୁମେ ଯେ ବେଙ୍ଗଲ ଅଟା ଏତେ ନେଇକିନା ଯାଅ, କଣ କର? ଇଆଡ଼େ, ଇଆଡ଼େ ଭାଇ। ଏଇନା ଆମେ ଆସି ପହଞ୍ଚି ଫେର ସେ ଆଉଥରେ ଆମ ଛେଳି ମୁହଁ ହରି ବାବୁ ପାଖରେ।
ତ ଆଜି ଦେଖୁଛ, ହରି ଭାଇ ଆମ ଦେଶୀ କଙ୍କା ହେଇକି ଆସିଛନ୍।
ହରି ଯାଜପୁର ଯାଇଥିଲେ ତ ତାଙ୍କ ଗାଁକୁ, ସେଥିପାଇଁ ସେ ତାଙ୍କ ଗାଁର ଏଇ ଷ୍ଟାଇଲରେ ଆସିଛନ୍ ଘରୁ।
ସାଥିରେ ଗୋଟେ ଗାମୁଛା।
ମୋବାଇଲ ବନ୍ଦ କର ଭାଇ, ଟିକେ କିଛି କୁହ ଇଆଡ଼େ।
କିଛି କୁହା କହିନି।
ହଁ, କିଛି କୁହ, କହୁନ କିଛି। ଆରେ ତୁମର ଓଡ଼ିଶା ସାରା ଲୋକ ଦେଖିବେ, ଆଉ ତୁମେ ଏତେ ଗର୍ବ କଲେ ହବ? ହଁ?
ଫାଇନାଲି ଯାଜପୁର ଯେ ଯେ ଦେଖୁଥିବେ, ଦେଖିନିଅ, ଏ ପିଲାଟାକୁ ଦେଖିନେ କହିବ ଯେ ଚା ବାଲା ବୋଲି।
ଭାଇ, ଏଟା ଯାଜପୁର ପିଲା। କେହି ଯଦି ଯାଜପୁରରୁ ଦେଖୁଛ, ପ୍ଲିଜ କମେଣ୍ଟ କରବ। ଘୋଡ଼ା ମୁହାଁ, ଯାଜପୁରର ଘୋଡ଼ା ମୁହାଁ। ଫାଇନାଲି ଆମ ଦୋକାନ ଫୁକାନ ତ ଏଠି ବନ୍ଦ ହେଇଗଲା। ତାହେଲେ ଏଇନା ଆମେ ଘରକୁ ଯିବା। ଆଉ ଘୋଡ଼ା ମୁହାଁ ତାର ଫୋନଟା ନବ ବୋଲି କେମିତି ହଉଛି ଦେଖ। ରହିଯା, ଆରେ ରହିଯା। ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଫାଇନାଲି ଆସିକିନା ମୁଁ ଏଇନା ଘରେ ପହଞ୍ଚିଯାଇଛି, କିନ୍ତୁ ୟାର ଆଶା ଥିଲାନି ଯେ ମୁଁ ଆଜି ଘରକୁ ଆସିବି ବୋଲି, କାହିଁକିନା ମୁଁ ତାକୁ କହିକିନା ଯାଇଥିଲି ଯେ ଦୋକାନରେ ରହିବି। ଆଉ ତାର ମୁହଁ ଦେଖ, ନିଦ ବି ଭାଙ୍ଗୁଛିନି। ବାବା ଉଠ, ଖାଇବାକୁ ଦିଅ। ମତେ ଥରେ ଫୋନ ବି କରନି ଯେ ମୁଁ ଖାଇଲି ନ ଖାଇଲି। ଶୋଇଯାଇଛି, କେତେ ଶୋଇବ ଆହୁରି? ଉଠ, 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 ଏଇନା ଉଠିଯା। ଏଠି ମୋର ପୁଅ ବି ଶୋଇ ପଡ଼ିଛି। ଆଉ ଏଠି ଆସିକିନା ମୁଁ ଡ୍ରେସ୍ ଫ୍ରେସ୍ ପାଲଟିକିନା ପୁରା ରେଡ଼ି ହେଇଛି। ଦେଖାଯାଉ ସେ କେତେବେଳେ ମତେ ଖାଇତେ ଦେବେ। ଆରେ ବାବା ଉଠ, ରୁହ, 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 ତୁମ ନିଦଟା ଭାଙ୍ଗୁଛି ରେ। ଭାଙ୍ଗୁଛି ନିଦଟା ସତରେ। ପାଣି ଟିକେ ମାରିବି ନା କଣ ଆଖିରେ? ଉଠ, ଉଠ। ଦେଖାଯାଉ ନୀଲିମା କେତେ ରାଗି ପାରନା ଏଇନା, ତାଙ୍କର ଏଇନା ରାଗେଇବା। କଣ ହେଲା? ମୁଁ କେତେବେଳେ ଲାଗିଲି? ଉଠତେ କହିଲେ ଉଠୁଛନ୍ତି ଯେ ତାହେଲେ। ନିଦ ଭାଙ୍ଗିଲା ନା ନାଇଁ? ଉଠ। ବହୁତ ନାଟକ ତୁମର ନାଇଁ? ଆଉ ମୋର ଏଇନା ଖିଆପିଆ ସରିଗଲା, ଆଉ ନୀଲିମା ନେଇଗଲେ ସବୁ ବାସନ ଫାସନ ଉଠେଇକିନା। ଦେଖାଯାଉ ସେ କଣ କରୁଛନ୍ ଏଇନା। ଓ, ଏଠି ମୋର ପାଇଁ ସେ ଦୁଧ ବାହାର କରୁଛନ୍ତି, ଦିଅ ଟିକେ ପିଇ ଦିଆଯାଉ। ଯାହା ହଉ, ତୁମେ ପିଇଛ? ପିଇଛ ନା? ହଁ। କଣ ହେଲା? ଟିକେ ପିଇଦିଅ। ଆପଣମାନଙ୍କୁ ଦେଖାଇବା ପାଇଁ ହେଲେ ଟିକେ ଦେଇଦେଲି, ନାଇଁ ତ ମୁଁ ଦିଏନି କେବେ। ଚલો, ପାଣି ଟିକେ ନେଇ ଆସିବ। ଫାଇନାଲି ଏଠି ନୀଲିମା ବି ଆସିଛନ୍, ମତେ କ୍ଷୀର ଦେଇଦେଲେ, କ୍ଷୀର ପିଇ ସାରିଲି। ଆଉ ପାଣି ଆଣିତେ କହିଲି, ପାଣି ବି ଆଣିଦେଇଛନ୍। ହଉ ତାହେଲେ ସାଙ୍ଗମାନେ, ରୁହ। ହଉ ତାହେଲେ ସାଙ୍ଗମାନେ, ଆଜିକା ବ୍ଲଗକୁ ଆମେ ଏଇଠି ଏଣ୍ଡ କରିଦଉଛୁ। ଆଉ ନୀଲିମା କଣ କହୁଛନ୍ ଶୁଣିବା। ନୀଲିମା, କହ। କୁହ। କହୁଛନ୍ତି କିଛି?
ହଁ, ଏଠି ଭାଙ୍ଗିନି, ମୁଁ କୁଚା
କି କରିବୁ? କି କରିବୁ? କଣ କହିଲୁ? ଆଉ ଦେଖ, ଦେଖନ୍ତୁ, ଦେଖନ୍ତୁ, ଲଭ୍ ମ୍ୟାରେଜ କରିବାର ଫାଇଦା ଦେଖନ୍ତୁ। ଯେତେ ମାରି ପାରିଲେ, ଯେତେ ମାରି ପାରିଲେ, କୌଣସି ଟେନସନ ନାହିଁ, କାହିଁକି ନା କାହିଁ ଯାଇପାରିବନି ସେ। ଟିକେ ଉଠା। ଏଇଟା ହେଲା ଲଭ୍ ମ୍ୟାରେଜର ଫାଇଦା। ଆଉ ଦେବି, ଆଉ ଦେବି କି? ମୋର ଫୋନକୁ ଫିଙ୍ଗବ, ମୋର ଫୋନକୁ ଫିଙ୍ଗବ ତୁମେ? ମୁଣ୍ଡଟା ଉଠାଇକିନା ଭଲସେ କୁହ। କୁହ ଇଆଡ଼େ, ଜଲ୍ଦି କୁହ। ଆରେ ୟାର, ଦେଖ, କୁହ। ନାଇଁ କହିବା ଯାଏ ଶୋଇପାରିବନି ତୁମେ। କୁହ ଜଲ୍ଦି। ହଉ ତାହେଲେ ସାଙ୍ଗମାନେ, ଆଜକା ବ୍ଲଗକୁ ଆମେ ମାନେ ଏଇଠି ଏଣ୍ଡ କରୁଛୁ। ଆପଣଙ୍କୁ ବ୍ଲଗ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ ଆଉ ପ୍ଲିଜ ଆମ ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ନିହାତି। ଟାଟା, ବାଏ ବାଏ। ଆସନ୍ତା ବ୍ଲଗରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ।